ଦେଇ ସ୍ୱାମୀଙ୍କୁ ହତ୍ୟା ଷଡ଼ଯନ୍ତ୍ର କରିଥିବା ମହିଳାଙ୍କ ବିରୋଧରେ ଖୋଲୁଛି ଅଭିଯୋଗର ଲମ୍ବା ତାଲିକା। ଗଲା କିଛି ଦିନ ଧରି ଏ ଘଟଣା ଚର୍ଚ୍ଚାରେ ରହିବା ପରେ ଫିଟୁଛି ଗୁମର। ନିଜକୁ ସମାଜସେବୀର ପରିଚୟ ଦେଉଥିବା ଅଭିଯୁକ୍ତ ସିଲସିଲା ବେହେରାଙ୍କ ବିରୋଧରେ ଏଇ କିଛି ଦିନ ତଳେ ହତ୍ୟା ପାଇଁ ସୁପାରି ଭଳି ସାଂଘାତିକ ଅଭିଯୋଗ ଆଣିଥିଲେ ତାଙ୍କ ଇଞ୍ଜିନିୟର ସ୍ୱାମୀ ବିନାୟକ ବେହେରା। ଏହାକୁ ନେଇ ସ୍ୱାମୀ ଓ ସ୍ତ୍ରୀ ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ ଆଣୁଥିବା ବେଳେ ଏବେ ସାମ୍ନାକୁ ଆସିଛି ସିଲସିଲାଙ୍କ ପୁରୁଣା କ୍ରାଇମ୍ ରେକର୍ଡ। ଅନୁଗୁଳରେ ରହୁଥିବା ଏକ ପରିବାରରେ ପାରିବାରିକ କଳହର ସମାଧାନ ଲାଗି କୁଆଡ଼େ ସିଲସିଲା ସାଜିଥିଲେ ନକଲି ଏନ୍ଏଚ୍ଆର୍ସି ଅଧ୍ୟକ୍ଷ। ସମ୍ପୃକ୍ତ ପରିବାରଠୁ 3 ଲକ୍ଷ ଟଙ୍କା ଦାବି ସହ ନଦେଲେ ମିଛ ମାମଲାରେ ଫସାଇ ଦେବାର ଧମକ ବି ଦେଇଥିଲେ। ସେତେବେଳେ ସିଲସିଲା ବ୍ୟବହାର କରିଥିବା ଇଏ ହେଉଛି ସେହି ଗାଡ଼ିର ଫଟୋ, ଯାହାକୁ ପ୍ରମାଣ ଭାବେ ସାଇତି ରଖିଛନ୍ତି ଅଭିଯୋଗକାରିଣୀ। ଏନେଇ ଗତ 2020ରେ ତାଳଚେର ଥାନା ଓ 2021ରେ ଅନୁଗୁଳ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ ବି ହୋଇଥିଲା। କିନ୍ତୁ ପୋଲିସଠୁ ନ୍ୟାୟ ନ ମିଳିବାରୁ ବାଧ୍ୟ ହୋଇ ସେହି ପରିବାର ହାଇକୋର୍ଟକୁ ଯାଇଥିଲା। ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମାମଲାର ତଦନ୍ତ କରି ପୋଲିସ ସିଲସିଲାଙ୍କ ସମେତ ପାଞ୍ଚ ଜଣଙ୍କ ବିରୋଧରେ ଚାର୍ଜସିଟ୍ ବି ଦେଇଛି।
ଗୋଟେ ହ୍ୟୁମାନ୍ ରାଇଟ୍ସ କମିଶନର ଲୋଗୋଟାକୁ ବ୍ୟବହାର କରାଯାଉଛି, ତାଙ୍କର ଗାଡ଼ି ବ୍ୟବହାର କରାଯାଉଛି ଏବଂ ପିଏସ୍ଓ ବ୍ୟବହାର କରାଯାଉଛି। ଏଇଟା ଗୋଟେ ଭେରି ସେନ୍ସିଟିଭ୍ ଇସ୍ୟୁ, ଯେଉଁଟା ଅନରେବୁଲ୍ ହାଇକୋର୍ଟ ଭାରି ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଏବଂ ଡାଇରେକ୍ସନ୍ ଦେଇଥିଲେ, ଇମିଡ଼ିଏଟଲି 4 ୱିକ୍ସ ଭିତରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଡାଇରେକ୍ସନ୍ ଦେଇଥିଲେ ଅନୁଗୁଳ ଏସ୍ପିଙ୍କୁ।
ସେମାନେ ଏନ୍ଏଚ୍ଆର୍ସିରେ ନମ୍ବର ପ୍ଲେଟ୍ ୟୁଜ୍ କରିକି ଗାଡ଼ିକୁ ୟୁଜ୍ କରୁଥିଲେ। ତ ସେମାନେ ତାପରେ ସେ ଡିସ୍ପ୍ୟୁଟରେ ପଶିକି ଟଙ୍କା ମଧ୍ୟ ମାଗୁଥିଲେ। ତ ସେଥିପାଇଁ ଚିଟିଂ, ଫର୍ଜରୀ और एक्सटॉर्शन सेक्शन ସେ କେସ୍ରେ ଲାଗିଥିଲା और ପାଞ୍ଚ ଲୋକ ନାଁରେ ସେ କେସ୍ରେ ଚାର୍ଜସିଟ୍ କରାଯାଇଛି।
ଏପଟେ ସ୍ୱାମୀଙ୍କୁ ହତ୍ୟା ପାଇଁ ସୁପାରି ଦେବା, ଡ୍ରାଇଭରକୁ ସ୍ୱାମୀର ପରିଚୟ ଦେଇ ସୁନ୍ଦରପଦା ସ୍ଥିତ ଏକ ଆପାର୍ଟମେଣ୍ଟରେ ଭଡ଼ାରେ ରହିବା ଭଳି ଅଭିଯୋଗ ପରେ ରାଜଧାନୀରେ ଗଲା କିଛି ଦିନ ଧରି ବେଶ୍ ଚର୍ଚ୍ଚାରେ ଅଛନ୍ତି ଏହି ମହିଳା। ଏ ମାମଲାରେ ମଞ୍ଚେଶ୍ୱର ପୋଲିସ ମହିଳାଙ୍କ ପ୍ରେମିକ ଡ୍ରାଇଭର ଅଶୋକ ସାହୁକୁ ଗିରଫ କରିଥିବା ବେଳେ ସିଲସିଲା ଓ ଲକ୍ଷେ ଟଙ୍କାର ସୁପାରି ନେଇଥିବା ଦୁଇ ବ୍ୟକ୍ତିଙ୍କ ନିକଟରେ ପହଞ୍ଚି ପାରିନି। ପୋଲିସ ସିଲସିଲାଙ୍କ ଠିକଣା ପାଉନଥିବା ବେଳେ ସେପଟେ ଗଣମାଧ୍ୟମକୁ ବୟାନ ଦେଇ ତାଙ୍କ ବିରୋଧରେ ସବୁ ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇଛନ୍ତି ସିଲସିଲା।
2 ଦିନ ଧରି ଯେଉଁ ଲମ୍ବା ଅଭିଯୋଗ ହେଉଛି, ସେଥିରେ ସମ୍ପୂର୍ଣ୍ଣ ମିଥ୍ୟା ଅଛି। କୌଣସି ହିନ୍ଦୁ ନାରୀ, କୌଣସି ଭାରତୀୟ ନାରୀ ସେ କେବେ ଏଇଟା କରିପାରିବନି। 18 ବର୍ଷର ଦାମ୍ପତ୍ୟ ଜୀବନ ପରେ ବି ତା ସ୍ୱାମୀକୁ ସୁପାରି ଦେଇକି ମାରିବ? ମାରିବାର ହେଇଥିଲେ କ'ଣ 18 ବର୍ଷ ଭିତରେ ନିଜେ ଚାହିଁନଥାନ୍ତା ମାରିବା ପାଇଁ? ତ ସୁପାରି ଦେବାର ଆବଶ୍ୟକ କ'ଣ ଥିଲା?
ସୁନ୍ଦରପଦା ଆପାର୍ଟମେଣ୍ଟରେ ରହୁଥିବା ସିଲସିଲା ନିଜ ନାଁ ବଦଳାଇ ଏଠାରେ ଛଦ୍ମନାମରେ ରହୁଥିବା କଥା ବି ସାମ୍ନାକୁ ଆସିଛି। ତା ସହ ରାଜଧାନୀର ଚନ୍ଦ୍ରଶେଖରପୁର ଓ ମଞ୍ଚେଶ୍ୱରରେ ବି ତାଙ୍କ ବିରୋଧରେ ଦୁଇ ଦୁଇଟି କେସ୍ ଥିବା ଜଣାପଡ଼ିଛି। ତେଣୁ ଏ ମହିଳାଙ୍କ କ୍ରାଇମ୍ ରେକର୍ଡ ଏତିକି ନା ଆହୁରି ଖୋଲିବାକୁ ବାକି ଅଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନୁଗୁଳରୁ ବିରଜା ଦାସ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।